ଭାବୁଥିଲି ମେଣ୍ଟ ନ ହଉ। ସେଥିପାଇଁ ମୁଁ ପୁରା ବିଜେପିର କର୍ମୀମାନଙ୍କୁ, ଗ୍ରାଉଣ୍ଡ ଲେଭେଲ କର୍ମୀମାନଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ମୁଁ ଶୁଣିଥିଲି ପୁରା ଟପ୍ ଲେଭେଲ ଲୋକଙ୍କ ଠାରୁ, ଉଭୟ ପାର୍ଟିରୁ, ବିଜେପିରୁ ବିଜେଡି, କି ମେଣ୍ଟ ହବା ସୁନିଶ୍ଚିତ। ମେଣ୍ଟ ହେଇଯାଇଛି, କେବଳ ଘୋଷଣାର ଆବଶ୍ୟକତା ଅଛି। ଧର୍ମେନ୍ଦ୍ର ବାବୁ ଆଉ ଟିକେ ସ୍ପଷ୍ଟ ଭାବରେ କହିପାରିବେ କ'ଣ ଥିଲା ବୋଧହୁଏ ସେ ମେଣ୍ଟ ପଛର ରହସ୍ୟ। କିନ୍ତୁ ମୁଁ ଭାବୁଛି କି ବିଜେପିର ଗ୍ରାଉଣ୍ଡ ଲେଭେଲ କର୍ମୀମାନଙ୍କର ଯେଉଁ ଡିମାଣ୍ଡ ଥିଲା ବା ତାଙ୍କର ଯେଉଁ ଗୋଟେ ପ୍ରେସର ଥିଲା ବା ତାଙ୍କର ଯେଉଁ ଦାବି ଥିଲା, ତାକୁ ବିଜେପିର ନେତୃତ୍ୱ ଗ୍ରହଣ କରି ମେଣ୍ଟ କରିଲାନି, ସେଟା ଗୋଟେ ବହୁତ ବଡ଼ ରିସ୍କ ଥିଲା ମୁଁ ଭାବୁଛି। But risk always pay off and they paid off. So ମେଣ୍ଟର ଗୋଟେ କଥା ଥିଲା, ମୁଁ ମୋ ସ୍ତମ୍ଭରେ ଲେଖିଥିଲି, ଆମେ ପ୍ରାୟ ସମ୍ବାଦର ସବୁ ସଂସ୍କରଣ କୁ ଆମେ ଯାଉଥିଲୁ। ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ବ୍ଲକ କରେସ୍ପଣ୍ଡେଣ୍ଟ, ଆମର 500ରୁ ଅଧିକ ପ୍ରତିନିଧିଙ୍କ ସହିତ ଆମେ ସାମ୍ନାସାମ୍ନି କଥା ହେଉଥିଲୁ କି କ'ଣ ଇଲେକ୍ସନର କ'ଣ ଖବର, ଆପଣଙ୍କୁ କ'ଣ ଲାଗୁଛି, ଗ୍ରାଉଣ୍ଡରେ ମାହୋଲ କେମିତି ଅଛି। ଦେଖନ୍ତୁ, ମୁଁ ତ ଭାବୁଛି କି ବିଜେପି ଏ ନିର୍ବାଚନ ଜିତିବ ତାହା ବିଜେପି ମଧ୍ୟ ଆଶା କରୁନଥିଲା। ଆଜି କିଛି ଅଲଗା କହିଥାଇ ପାରନ୍ତି, କିନ୍ତୁ ମୁଁ ଭାବୁଛି ବିଜେପି ବି ଆଶା କରୁନଥିଲା ଯେ ରାଜ୍ୟରେ ସେମାନେ ସରକାର କରିବେ। ତ ଆମର ଯେଉଁ ଗ୍ରାଉଣ୍ଡରୁ ରିପୋର୍ଟ ଆସୁଥିଲା, ସମସ୍ତେ କହୁଥିଲେ ଯେ ବିଜେଡି ତ ଜିତିବ, ବିଜେଡି ଜିତିବ ଏଇଟା ସିଓର, କିନ୍ତୁ କିଛି କ'ଣ ଗୋଟେ ଟିକେ ଟଫ୍ ହବ ବା ଟିକେ ଫାଇଟ୍ ହବ, ଏଇସବୁ ଶବ୍ଦ ଶୁଣିବାକୁ ମିଳିଥିଲା। ଫାଇଟ୍ ହବ, କିଛି କୁହାଯାଇପାରିବ ନାହିଁ, କିଛି ଗୋଟେ ହବ। ତ କିଛି ପରିବର୍ତ୍ତନର ସଂକେତ ତ ମିଳୁଥିଲା, କିନ୍ତୁ ମସ୍ତିଷ୍କ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନଥିଲା କି ବିଜେଡି ହାରିଯାଇପାରେ। ସମସ୍ତେ ଜାଣିଥିଲେ ଯେ ବିଜେପି ସରକାର ଗଢ଼ିବ, କିନ୍ତୁ ଧୀରେ ଧୀରେ ଯେଉଁ ସବୁ ଘଟଣା ଘଟିଲା, ନରେନ୍ଦ୍ର ମୋଦିଜୀ ବାରମ୍ବାର ଭୁବନେଶ୍ୱର ଆସିବା, କେନ୍ଦ୍ରରୁ ଅନେକ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠିକୁ ଆସିବା ବା ଲୋକମାନଙ୍କର ଯେଉଁ ମୁଡ୍ ଥିଲା ସେଥିରେ ଧୀରେ ଧୀରେ ପରିବର୍ତ୍ତନ ହେବା, ଆପଣମାନେ ସମସ୍ତେ ନିଜେ ସାକ୍ଷୀ ଅଛନ୍ତି। ତ ସେଇଟା ଗୋଟେ କଥା ମନେ ପଡୁଛି, ଯେଉଁଠି ସବୁ ପ୍ରତିନିଧି ଆମର କହୁଥିଲେ ଯେ କିଛି ତ ଗୋଟେ ପରିବର୍ତ୍ତନ ହବ, କିନ୍ତୁ କ'ଣ ହବ କିଛି କୁହାଯାଇପାରୁନାହିଁ। ପାଣି କୋଇଲିରେ ଦିନେ ଚାହା ପିଇଲା ବେଳେ ମୁଁ ମୋ ସ୍ତମ୍ଭରେ ଲେଖିଥିଲି, ଇଲେକ୍ସନ ବେଳେ ସବୁଠୁ ଭଲ ଲାଗେ କୁଆଡ଼େ ଗଲାବେଳକୁ ଚାହା ଦୋକାନରେ ରହି ଲୋକଙ୍କୁ ପଚାରିବା ଯେ କ'ଣ ଚାଲିଛି ଏଠିକାର, କ'ଣ ଆପଣଙ୍କୁ ଲାଗୁଛି, ବିଜେଡି ଜିତିବ କି ବିଜେପି ଜିତିବ। ପ୍ରସାଦ ବାବୁ କ୍ଷମା ମାଗୁଛି, କଂଗ୍ରେସ କଥା ଆମେ କହୁନଥିଲୁ, କ'ଣ ପାଇଁ କଂଗ୍ରେସର ନିଜ ଉପରେ ବି ବିଶ୍ୱାସ ନଥିଲା କି କଂଗ୍ରେସ କିଛି କରିପାରିବ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା କଂଗ୍ରେସ ପାଇଁ ମଧ୍ୟ। କିନ୍ତୁ ଆମେ ଆଶା କରୁଛୁ ଗଣତନ୍ତ୍ର ପାଇଁ, ଆମ ରାଜ୍ୟ ପାଇଁ ମଙ୍ଗଳ ହବ ଯଦି କଂଗ୍ରେସ ଏବେ ତା ନୂଆ ରୂପରେ ଏକ ନିଜେ ମଇଦାନକୁ ପୁଣି ଥରେ ଓହ୍ଲେଇ ପାରିବ। ମୁଁ ଭାବୁଛି ଆମେ ସମସ୍ତେ ଚାହୁଁଛୁ କଂଗ୍ରେସ ମଧ୍ୟ କଂଗ୍ରେସର ପୁନର୍ବାର ଜନ୍ମ ହବ। ପାଣି କୋଇଲିରେ ମୁଁ ସେଇ ଚାହା ଦୋକାନୀକୁ ପଚାରିଲି, ଆଉ ଭାଇ, କ'ଣ ଏଇଠି କ'ଣ ହବ ଏଇଠି, କୋରେଇ କନଷ୍ଟିଚୁଏନ୍ସି ସେଇଟା। ତ ସିଏ ମୋତେ ଏମିତି ଗୋଟେ ପାଟିରେ ଏମିତି ଟିକେ ଚୁପ୍ କରିକିନା ଚାହା ବନେଇ ଚିନି ପକେଇଲେ, ଚାହା ପତି ପକେଇଲେ, କାରଣ କିଛି ଲୋକ ସେଇଠି ଚାହା ପିଉଥିଲେ। ମୋତେ ଲାଗିଲା କି କ'ଣ ଠିକ୍ ଅଛି, ମୁଁ ଚୁପଚାପ ରହିଲି। ତାପରେ ସେ ଲୋକମାନେ ତାପରେ ତାଙ୍କର ପଇସା ପତ୍ର ଯାହା ଦେବା କଥା ଦେଇକିନା ଟିକେ ଦୂରେଇ ଗଲା ପରେ ସେ ମୋତେ ଏମିତି ଦେଖେ। ତ ମୁଁ କହିଲି, କ'ଣ ଫୁଲ? ସେ ହଁ ଆଜ୍ଞା, ସେମିତି ମାନେ କହୁନାହାନ୍ତି କାହିଁ ନା? ସେ ଆଉ ତାପରେ କିଛି ବି କହିଲେନି। ମୁଁ କହିଲି ଏଠି ସେତେବେଳେ ଆନାଉନ୍ସ ହେଇଯାଇଥିଲା କି ପ୍ରଣବ ପ୍ରକାଶ ଦାସ ବବି ବାବୁଙ୍କର ମା କୋରେଇରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ତରଫରୁ, ଆଉ ଆକାଶ ଦାସ ନାୟକ ଥିଲେ ବିଜେପି। ତ ମୁଁ ଆକାଶକୁ ଫୋନ୍ କଲି। ତ ଆକାଶ ଯେତେବେଳେ ଆନାଉନ୍ସ ହେଲା କି ବବି ବାବୁଙ୍କର ମା, ତ it was a very tough competition obviously. Pranab Prakash ଦାସଙ୍କର ମା ଆକାଶ ଦାସ ନାୟକ, ଆକାଶ ଦାସ ନାୟକ ମୁଁ ଜାଣିନି, ବଟ୍ ମୋତେ ଲାଗନ୍ତି ସେ ମୋର ଜଣେ ବନ୍ଧୁ, ଜଣେ ଭଦ୍ର, ସଫ୍ଟ ସ୍ପୋକେନ୍। ମୁଁ ଭାବୁନଥିଲି କି ବହୁତ ବହୁତ କଡ଼ା ଟକ୍କର ହେବ ମୋତେ ଲାଗିଲା। କିନ୍ତୁ ମୁଁ ଆକାଶକୁ କହିଲି କି ଆକାଶ, ଜଷ୍ଟ ହ୍ୟାଙ୍ଗ ଅନ୍, କିଛି ଗୋଟେ ହେଇପାରେ, ମାନେ don't lose hope, because competing with Pranab Prakash Das mother was a very very big task, I felt. ତ ସେଇଟା ଗୋଟେ ଇନଷ୍ଟାନ୍ସ ଥିଲା। ତ ଏମିତି ଅନେକ କିଛି ଇନଷ୍ଟାନ୍ସ ଅଛି।